ବାଲେଶ୍ୱରରେ ଅନୁଷ୍ଠିତ ହେଲା ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ ସହ କଠୋର ଅଧ୍ୟବସାୟ ଦ୍ୱାରା ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
କରିବେ, ଇଞ୍ଜିନିୟର କରିବେ ବା ପ୍ରଶାସନିକ ଅଧିକାରୀ କରିବେ ବା ରାଜନେତା କରିବେ ବା କୃଷକ କରିବେ। ଏବେ ବହୁତ ପିଲାମାନଙ୍କର ଇଣ୍ଟେନସନ ବହୁତ, ଆମ୍ବିସନ ବହୁତ ମଲ୍ଟିପ୍ଲାଏଡ୍ ହେଇଗଲାଣି। ଏ ପିଲାମାନଙ୍କର ବୁଦ୍ଧି ତୀକ୍ଷ୍ଣ। ପ୍ରକୃତରେ ୟଙ୍ଗ ଜେନେରେସନ, ସେମାନେ ଦେଶର ଭବିଷ୍ୟତ। ଆମେ ପ୍ରତ୍ୟେକ ପିଲାକୁ ଯଦି ଆମେ ଟିକେ ଅନୁଶୀଳନ କରିବା, ତାଙ୍କୁ ମାନେ ଇଏ ଭିତରକୁ ନେବା ଯେ ସେ ତାଙ୍କର ଚିନ୍ତାଧାରାକୁ ଆମେ ଯଦି ମାନେ ବିଶ୍ଳେଷଣ କରିବା, ବହୁତ ଅତି ବୁଦ୍ଧି ପ୍ରଖର ପ୍ରକୃତରେ। ତେଣୁ ଆମେ ପ୍ରତ୍ୟେକ ପିଲାକୁ ସେ ଯାହା ହଉନା କାହିଁକି, ସେ ଯାହା ହେବାକୁ ଚାହୁଁଛି, ତାକୁ ସୁଯୋଗ ଦେବା ଦରକାର। ସେ ଜଣେ ଡାକ୍ତର ହେବାକୁ ଚାହୁଁଛନ୍ତି, ଡାକ୍ତର ହଉ। ଜଣେ ବୈଜ୍ଞାନିକ ହେବାକୁ ଚାହୁଁଛନ୍ତି, ବୈଜ୍ଞାନିକ ହଉ। କିନ୍ତୁ ଆମେ ତାକୁ ସମସ୍ତେ as a parents, as a teachers, ଆମେ ଆଜ୍ ଏ ସୋସିଆଲିଷ୍ଟ, ଆମେ ସାମାଜିକ ଇଏ, ଆମେ ଇଏ ଗାର୍ଡ଼ିଆନ ହିସାବରେ ଆମେ ତାକୁ ମୋଟିଭେଟ୍ କରିବା, ପ୍ରମୋଟ କରିବା ଏବଂ ତାକୁ ଏନକରେଜ କରିବା।
ବିଦ୍ୟାଳୟ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠି ଆମର ସର୍ବାଙ୍ଗୀନ ଉନ୍ନତି ହୁଏ, ସର୍ବାଙ୍ଗୀନ ବିକାଶ ହୁଏ। ତାକୁ ସହଜ ସାଧନ କରନ୍ତି ଗୋଟେ ଇକୋସିଷ୍ଟମ। ଗୋଟେ ଇକୋସିଷ୍ଟମର ମୁଖ୍ୟ ଷ୍ଟେକ୍ ହୋଲ୍ଡର ହେଲେ ସେଠିକାର ଗୁରୁଜନ ମାନେ, ଗୁରୁ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି ବା ଟିଚର୍ସ ଅଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ, ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା, ପଙ୍କ୍ଚୁଆଲ ହେବା, ସିନସିୟର ହେବା, ରେଗୁଲାର ହେବା। ଏଠି ଅନେକ ଭାଷଣ ଦେଇ ସମୟ ନଷ୍ଟ କରିବାକୁ ମୁଁ ଚାହିଁବି ନାହିଁ। ଏତିକି କହି ପିଲାମାନେ ସମସ୍ତେ ଚରିତ୍ରବାନ ହୁଅନ୍ତୁ। ମୁଁ ଏଇ ସ୍କୁଲକୁ ଆଗରୁ ବୋଧେ ଆସିଛି, ମୁଁ ଜାଣିଛି ନୀତି ଶିକ୍ଷା ଏହାର ଏକ ମାନେ ପ୍ରଧାନ ଉପାଦାନ ଏ ବିଦ୍ୟାଳୟର। ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ, ଦେଶ ପାତ୍ର ପାଇଁ କାମ କରନ୍ତୁ, ନିଜ ସୁନାମ ସହିତ ନିଜ ପରିବାର, ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶକୁ ଗର୍ବିତ କରନ୍ତୁ।
ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ ଓ ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦିକା ସମାଜସେବୀ ଅଞ୍ଜଳି ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଗଙ୍ଗାଧର ଦାସ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସାମ୍ବାଦିକ ଅଜିତ କୁମାର ମହାନ୍ତିଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ଭାବଗ୍ରାହୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar.
Where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।